ଭାଇମାନେ, welcome back to our new vlog। ତାହେଲେ ଆଜି ଆମେ ଯାଇଛନ୍ତି ପୁଣି ଗୋଟେ ନ୍ୟୁ ବ୍ଲଗ୍ ସହିତ, ଯାହାକି ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ ଭୂତ ଭିଡ଼ିଓ ନେଇକି ଆସ, ଭୂତ ଭିଡ଼ିଓ ନେଇକି ଆସ। ଯାହାକି ଚାଲି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ତାହେଲେ ଆଜିର ଟପିକ୍ ଉପରେ କଥା ହେବା, ଠିକ୍ ଅଛି। ଆଜି ହେଉଛି ଆମ ଦେଶର ସ୍ୱାଧୀନତା ଦିବସ, ଠିକ୍ ଅଛି, ଯାହାକି ଆଜି ହେଉଛି ଅଗଷ୍ଟ 15। ତାହେଲେ ଆଜି ଆମେ କରିବାକୁ ଯାଉଛନ୍ତି ଅଗଷ୍ଟ 15ର ଆମ ଗାଁର ଫୁଲ୍ ଭିଡ଼ିଓ, ଠିକ୍ ଅଛି। ଆମ ଗାଁରେ କେଉଁ ଭଳି ହୁଏ ଏଇ ଅଗଷ୍ଟ 15, ଆମେ ଆପଣଙ୍କୁ ଫୁଲ୍ ଭିଡ଼ିଓ ସହିତ ଜଣେଇଦେବୁ। ମାନେ ଆମ ଗାଁରେ ଏମିତିଆ ମାନେ ପତାକା ଉତ୍ତୋଳନ ହେଉଛି, କୌଣସି ଗାଁରେ ବି ହେଉନଥିବ, ଠିକ୍ ଅଛି। ଯାହାକି ଆମ ଗାଁର ଯେତିକି ବଡ଼ ସ୍କୁଲ, ମାନେ ଆପଣମାନଙ୍କୁ ଦେଖେଇଦେବି ମୁଁ ସ୍କୁଲ, ଆମ ସ୍କୁଲଟା ମୁଁ ଦେଖେଇଥିମି, ଦେଖିଥିବେ ତାହେଲେ ଭାବିପାରୁଥିବେ କେତେ ପିଲା କରନ୍ତି, ସେଟା ମୁଁ ଜାଣିନି ଠିକ୍ ସେ, ସାର୍ ବୋଧେ କରନ୍ତି। ତାହେଲେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହୃଦୟରୁ ପୁରା ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ କରିକି ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ। ଯାହାକି ଅଗଷ୍ଟ 15 ଭିଡ଼ିଓ ଭାଇମାନେ ଦେଖ, ମାନେ ଫୁଲ୍ ଏନ୍ଜୟ ସହିତ, ଠିକ୍ ଅଛି। ମାନେ ଏନ୍ଜୟ ନୁହଁ, ପୁରା ବଢ଼ିଆ ରକମ ଭିଡ଼ିଓ ହେଇଛି। ଆଉ ଆମ ଗାଁରେ ପତାକା ଉତ୍ତୋଳନ ହେଇସାରିଲା ପରେ ଆମେ ଯିବା, ଆମେ ଯେଉଁଠି ମାନେ ରାଜକନିକା ଯିବା, ଠିକ୍ ଅଛି। ରାଜକନିକାରେ କେଉଁ ଭଳି ପତାକା ଉତ୍ତୋଳନ ହେଇଛି, ଦେଶ ହୃଦୟରୁ ଭଲ ପାଉଛନ୍ତି, ତାହେଲେ କମେଣ୍ଟ କରିକି କହିବେ "I love my India", ଠିକ୍ ଅଛି। ତାହେଲେ ଚାଲ ଦେଖା ହେବା ଭିଡ଼ିଓର ଲାଷ୍ଟରେ, ଚାଲ।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ଥରୁଛି କ'ଣ ବେ ହାତ? ହାତ ସାତ ଥରୁଛି କ'ଣ? ହେଇ ର ଭାଇ।
ତା ଫଟୋଟା ଉଠାରେ ଦୟା ନାହିଁ। ଭାରି ଦୟା ନେଉଛି। ଓ ପିଣ୍ଟୁ ନା, ପିଣ୍ଟୁ ନା ହଳଦିଆ। ଦୟା ନେଉଛି।
ସବୁ ଆଙ୍ଗେଲ ନେ, ସବୁ ଆଙ୍ଗେଲ ନେ। ଯିଏ ଗାଉଛି ତାକୁ ଆଗେ ନେ, ତାପରେ ପିଲାଙ୍କୁ ନେବୁ ହେଲା।
ଆଜି 77ତମ ସ୍ୱାଧୀନତା ଦିବସରେ ମୁଁ ମୋର ବିପ୍ଳବୀ ଆନନ୍ଦଚନ୍ଦ୍ର ଯୁବକ ସଂଘର ସମସ୍ତ ଖେଳାଳି ବୃନ୍ଦ ଏବଂ ସଭ୍ୟମାନଙ୍କୁ ଅନୁରୋଧ କରୁଛି ଜାତୀୟ ସଙ୍ଗୀତ ଶୁରୁ କରିବା ପାଇଁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
भारत माता की जय! भारत माता की जय! सुभाष बोस की जय! सुभाष बोस की जय! महात्मा गांधी की जय! महात्मा गांधी की जय! ସକାଳୁ ଆମେ କମନ ଗୁଳି ହଟାଇ ଦେବା। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ବନ୍ଦେ।
2 hours later. Three.
ଯାହାକି ଭାଇମାନେ, ଏବେ ଆମେ ବାହାରିଥିଲୁ ଜଷ୍ଟ ରାଜକନିକାକୁ, ଠିକ୍ ଅଛି। ଯାହାକି ବାଟରେ ବର୍ଷା ହେଇଗଲା, ଏବେ ସେଥିପାଇଁ ଛାତ ତଳେ ବସିଛୁ, ଯାହାକି ଆମ ତିନି ଜଣ ସାଙ୍ଗମାନଙ୍କ ସହିତ, ପାପୁ, ରାକେଶ ଭାଇ, ମୁଁ, ଠିକ୍ ଅଛି। ବର୍ଷା ଛାଡ଼ିଲେ ଯିମୁ, କାହିଁକିନା ଜୋରସେ ବର୍ଷା ହେଉଛି। କିନ୍ତୁ ଆଜି ଭାଇ କରିବାର ଅଛି, ଠିକ୍ ଅଛି। ଆଜି ଯେମିତି ହେଲେ କରିବାର ଅଛି। ରାଜକନିକାରେ କେମିତି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଠିକ୍ ଅଛି, କେମିତି କ'ଣ ହେଉଛି ଆଜି ଦେଖିବାର ଅଛି, ମାନେ ଯିବା, ଠିକ୍ ଅଛି। ଆପଣମାନଙ୍କୁ ଥରେ ବର୍ଷାର ଦୃଶ୍ୟଟା ମୁଁ ଦେଖାଇ ଦେଉଛି, ଠିକ୍ ଅଛି, ଦେଖ। ଯାହାକି ଭାଇମାନେ, ଲଗାତାର ଘଣ୍ଟେ ହେଲାଣି ଛିଡ଼ା ହେଇଛୁ, ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନି। ଦେଖିପାରୁଛ ତ କେତେ ଜୋର ବର୍ଷା ହେଉଛି, ମାନେ ପୁରା ଆଗରେ ଏତେ ଜୋର ପକଉଛି, ମାନେ ଯେମିତି ବାତ୍ୟା ଆସିଗଲା ସେଇଭଳିକା ହେଉଛି। ତୁମେ କୁହ ଯେ ଭାରତ ଜନ୍ମ ପାଇଥିବାରୁ ତୁମେ କେଉଁ ଭଳି ଅନୁଭବ କରୁଛ? ମାନେ ଆଜି ତ ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, କୁହ ଏବେ।
ଭାଇ, ମୁଁ ତ ଏକରେ ମାନେ ଗଡ଼ଙ୍କୁ thanks ଜଣାଇବା ଚାହୁଁଛି କି ମୁଁ ଇଣ୍ଡିଆ ଜନ୍ମଗ୍ରହଣ କରିଛି। ଓକେ, ଆଉ ଇଣ୍ଡିଆ ଡେଭଲପ୍ ହେଇଛି ବହୁତ, ଏବେ ବି ଡେଭଲପ୍ ହେଲାଣି ବହୁତ। ଆଉ ମୋ ପାଇଁ ବି ବହୁତ ଅପରଚୁନିଟି ମିଳୁଛି, ବହୁତ ଜବ୍ ମିଳୁଛି ଇଣ୍ଡିଆରେ, ଆଉ ଭଲ ସାଲାରୀ ଉପରେ ବି ଭଲ ଜବ୍ ମିଳୁଛି। ହେଉଛି କି ମାନେ ଇଣ୍ଡିଆ ବହୁତ ଇଏ, ମାନେ ଯେଉଁମାନେ ସବୁ ଅଧିକା ଗରିବ ଗରିବ ଅଛନ୍ତି, ସେମାନଙ୍କୁ ଆଭଏଡ଼ କରାହେଉଛି କି ସେମାନଙ୍କୁ ମାନେ ଠିକ୍ସେ ମାନେ ସେମାନେ ଠିକ୍ସେ ମାନେ ଇଏ କରାହେଉନି କି ତାଙ୍କୁ ବି ଯେମିତି ଭଲ ଖାଇବା ମିଳିବ କି ଭଲ, ସେମାନେ ବି ଆହୁରି ଆହୁରି ଗରିବ ହେଇଯାଉଛନ୍ତି। ଆଉ ଧନୀମାନେ ସବୁ ଅଧିକାରୁ ଅଧିକ ଧନୀ ହେଇଯାଉଛନ୍ତି। ତେଣୁକରି thank ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆମ ଗଭର୍ଣ୍ଣମେଣ୍ଟକୁ କି ସିଏ କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ଓକେ।
ଆଉ ତମେ ଯଦି ପାକିସ୍ତାନରେ ଜନ୍ମ ହେଇଥାନ୍ତ, ତମେ କ'ଣ କରିଥାନ୍ତ?
ଭାଇ, ପାକିସ୍ତାନ ଭାଇ, ସିଏ ବି ଗୋଟେ କଣ୍ଟ୍ରି।
ସେଟା ବି ତ ଗୋଟେ ଦେଶ ନା, ସେଟା ବି ତ ଗୋଟେ
ହଁ, ନା, ତାଙ୍କ ପାଇଁ ତାଙ୍କ କଣ୍ଟ୍ରି ଭଲ, ଆମ ପାଇଁ ଆମ କଣ୍ଟ୍ରି ଭଲ।
ତମେ ସେଠି ଜନ୍ମ ନେଇଥାନ୍ତ?
ସେଠି ଭାଇ ମୁଁ ତ
ଅର୍ଥାତ୍ ତମକୁ ସହିତ ଅପସନ୍ ଦିଆହବ, ତମେ ଇଣ୍ଡିଆରେ ରହିଲେ ତମକୁ ମାସକୁ 1 କୋଟି ଦିଆହବ, ଯଦି ପାକିସ୍ତାନରେ ରହିଲେ 10 କୋଟି ଦିଆହବ, ତାହେଲେ ତମେ କୋଉଠି ରହିବ?
ନାଇଁ ଭାଇ, ଇଣ୍ଡିଆ ଭାଇ, ଇଣ୍ଡିଆ।
କ'ଣ ଭାଇ, କ'ଣ ଭାଇ? ଏଠି ତ 1 କୋଟି ଦିଆହବ।
ଭାଇ, ମୁଁ ଯେ ରିଲିଜନ୍ ମାନେ ମୁଁ ଏନେ ହିନ୍ଦୁ ଭାଇ, ସିଏ ମୁସଲିମ।
ହିନ୍ଦୀ କଥା ଛାଡ଼।
ଓକେ।
ଇଣ୍ଡିଆରେ କ'ଣ ପାଇଁ ରହିଥାନ୍ତ, ମତେ ସେଇଟା କୁହ।
ଭାଇ, ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି ଭାଇ, ମାନେ ସବୁ ଅଛି ଭାଇ, ମାନେ ସ୍ନେହ, ପ୍ରେମ, ଭଲ ପାଇବା, ଆଉ ଆମେ ଭାଇ ଭାଇଙ୍କ ସମ୍ପର୍କ, ସାଙ୍ଗମାନେ। ଆଉ ଭାଇ, ଆମ ଇଣ୍ଡିଆଟା ଅଲଗା ନିଆରା ଗୋଟେ କଣ୍ଟ୍ରି, ମାନେ ୱାର୍ଲଡ଼ରେ ଖୋଜିବ କେଉଁଠି ଟୋଟାଲ ଏମିତି କଣ୍ଟ୍ରି ଟୋଟାଲ ଯିଏ ଶୁଣିବ ଇଏ କଣ୍ଟ୍ରି ଆମେ ଇଣ୍ଡିଆରୁ ଆଇଛନ୍ତି ବୋଲି, ଆମକୁ ରେସପେକ୍ଟ ଦେବ କି ଆପଣ ଇଣ୍ଡିଆରୁ ଆଇଛନ୍ତି, ହଁ, ଠିକ୍ ଅଛି, ଠିକ୍ ଅଛି। ସେ ଗୋଟେ ଫାଷ୍ଟ ଗୋଟେ ସେଲ୍ଫି ନେଇଯିବ ତ ଫାଷ୍ଟ। ଓକେ, ସବୁ କଣ୍ଟ୍ରି ଇଣ୍ଡିଆକୁ ରେସପେକ୍ଟ ଦିଅନ୍ତି। ଆପଣ ପାକିସ୍ତାନ ନେଇ ଯାଇ କହିବ, ସୁଧୁରା ଖାଇବା ପାକିସ୍ତାନରୁ ଭାଇ ବହୁତ।
ଏଇଭଳିଆ ଅପମାନ କରେ। ପାକିସ୍ତାନରେ ବି ତ କିଛିଟା ଭଲ ଲୋକ ଥିବେ ନା?
ଭାଇ, ଥିଲେ ଭାଇ, ସିଏ ହେଉଛି ଭାଇ ଟେରରିଷ୍ଟ କଣ୍ଟ୍ରି ଭାଇ ଟୋଟାଲ। ଭାଇ, ତାଙ୍କ ସିଆଡ଼େ ଟୋଟାଲ ମାନେ କିଛି ଭଲ ଲୋକ ଅଛନ୍ତି ତାଙ୍କର ଭାଇ, ହେଉଛି ପଲିଟିସିଆନ୍ ଯେଉଁ ନେତାମାନେ, ସେମାନେ ସବୁ ଭାଇ ପଲିଟିକ୍ସ କାଢ଼ିକି କ'ଣ କରୁଛନ୍ତି ଭାଇ। ଆଉ ତାଙ୍କର ମେନ୍ ହେଲା ତାଙ୍କ ଟେରରିଷ୍ଟ, ତାଙ୍କ ଦେଶଟା ତାଙ୍କ ଟେରରିଷ୍ଟ ପାଇଁ ଫେମସ୍। ଓକେ।
ଆଉ ତାପରେ ଭାଇ, ଆମର ତ ଇଣ୍ଡିଆ ଲୋକ ବି କିଛିଟା ପାକିସ୍ତାନ ଯାଉଛନ୍ତି।
ହଁ, ତାଙ୍କର ଭଲ ଭଲ କଣ୍ଟ୍ରି ସବୁ ଅଛି, ଲାହୋର ଅଛି, କରାଚି ଅଛି, ଇସଲାମାବାଦ ଅଛି, ଭଲ ଭଲ କଣ୍ଟ୍ରି ତାଙ୍କର, ଭଲ ଭଲ ଷ୍ଟେଟ୍ ତାଙ୍କର ଅଛି, ଫେମସ୍ ଜାଗା ଅଛି।
ଏତେ କହିବେ ବହୁତ ବହୁତ।
ହଁ, ଧନ୍ୟବାଦ, ଧନ୍ୟବାଦ ଭାଇ। ଜୟ ହିନ୍ଦ, ଜୟ ହିନ୍ଦ।
ତାହେଲେ ଆମର ଏବେ ପାପୁ ଭାଇ କିଛି କହିବେ। ପାପୁ, ତମେ କୁହ, ଇଣ୍ଡିଆ ଜନ୍ମ ପାଇଥିବା କ'ଣ ଅନୁଭବ କରୁଛ? ଠିକ ଅଛି, ଏବେ ତମେ କୁହ।
ଇଣ୍ଡିଆ ଜନ୍ମଗ୍ରହଣ କରି ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଜୟ ହିନ୍ଦ।
ଓ ମାଇ ଗଡ୍, ପାପୁ ଭାଇଙ୍କ ଷ୍ଟାଇଲ ବହୁତ ହି ଜ୍ୟାଦା ନିଆରା। ଯାହାକି ଭାଇମାନେ, ବହୁତ ଜୋର ବର୍ଷା ପକଉଛି ଏବେ, ତଥାପି ଆମେ ଯିବା, ଠିକ ଅଛି।
ଶୁଭା ଯାଉଥିବ।
ଯାହାକି ଆମ ପତାକା ଏଇଠି ଉଡୁଛି, ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍। ଏଇ ଆମ ପତାକା।
खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी।
କରିବାକୁ ଆସିଥିଲୁ, ହେଲେ ହେଇପାରିଲା ନା, କାହିଁକି ନା ବର୍ଷା ହେଇଗଲା ଏବେ, ଯାହାକି ଲଗାତାର ଦେଢ଼ ଘଣ୍ଟା ଗୋଟେ ଜାଗାରେ ଛିଡ଼ା ହେଲୁ। ତାପରେ ବର୍ଷାରେ ଭିତିକି ବି ଆସୁଛୁ, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ତଥାପି ପତାକା ଉତ୍ତୋଳନ କରିକି, ମାନେ ସକାଳେ ତ ଉତ୍ତୋଳନ ହେଇଥିଲା, ଏବେ ଆମେ 4ଟାରେ ଆସୁଛୁ। ଲଗାତାର ବର୍ଷା ହେଲା, ତାପରେ ଆସିଗଲା ନା। ଏବେ ରାକେଶ ଭାଇ ଆସିକି କିଛି ଲାଭ ହେଲାନି ନା, ପୁରା ଲସ୍ ହେଇଗଲା।
ସବୁ ଲସ୍ ହେଇଗଲା।
ଆଉ ସେଥିପାଇଁ ଏବେ ଫୁଟବଲ୍ ମ୍ୟାଚ୍ ଖାଲି ଛୋଟ ପିଲା ଖେଳୁଛନ୍ତି, ଯାହାକି ମାନେ ଯେଉଁ ଟୁର୍ଣ୍ଣାମେଣ୍ଟ ଯେଉଁଟା ଫୁଟବଲ୍ ମ୍ୟାଚ୍ର ଯେଉଁ ଥିଲା ସେଟା ସରିଗଲାଣି। ଏବେ ଛୋଟ ପିଲା ସବୁ ଖେଳୁଛନ୍ତି ରାଜକନିକା ପ୍ଲେ ଗ୍ରାଉଣ୍ଡରେ। ଠିକ୍ ଅଛି, ତାହେଲେ
ଶୁଣି ସେ କଥା।
ଯାହାକି ଭାଇମାନେ, ଏଇଟା ହେଉଛି ଆମ ରାଜକନିକା ପ୍ଲେ ଗ୍ରାଉଣ୍ଡ, ଠିକ୍ ଅଛି। ଯାହାକି ଏଠି ଆମର ଫୁଟବଲ୍ ମ୍ୟାଚ୍ ହେଉଥିଲା, କିନ୍ତୁ ଏବେ ତ ଆଉ ହେଇପାରିବ ନା। ଏଇ ସେଇଟା ଆମର ଏଇ ଛୋଟ ପିଲା ସବୁ ଖେଳୁଛନ୍ତି, ଏଇ ଦେଖିପାରୁଥିବେ ଛୋଟ ପିଲା ଫୁଟବଲ୍ ଖେଳୁଛି। ଏବେ ଟୁର୍ଣ୍ଣାମେଣ୍ଟ ଥିଲା, ହେଲେ ଆମେ ଆସିଲା ବେଳକୁ ସବୁ ସରିଯାଇଛି, ଯାହାକି ମନ ବହୁତ ମାନେ ପାଗ ମାନେ ଏବେ ବି ପୁରା ବର୍ଷା ପାଗ କରିକି ରହିଛି, ଠିକ୍ ଅଛି। ଏବେ ବି ଦେଖି ଏବେ ବି ବର୍ଷା ପକଉଛି। ମାନେ ଦେଖିଦେଉଛି, ଠିକ୍ ଅଛି। ଏଇ ଦେଖ, ବହୁତ ବଡ଼ ପଡ଼ିଆ, ପୁରା ପଡ଼ିଆ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛନ୍ତି। I Hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ବଢ଼ିଆ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦିଅ, ଠିକ୍ ଅଛି। ଆଉ କମେଣ୍ଟ କରିପାରିବ ଭିଡ଼ିଓ ବଢ଼ିଆ ଅଛି। ଦେଖା ହେବା ନେକ୍ସଟ ଭିଡ଼ିଓ। ଏବେ ଆମେ ଆମ ଘରକୁ ଯାଉଛୁ, ଠିକ୍ ଅଛି। ଏବେ ସଞ୍ଜ ହେଇଗଲାଣି, ବହୁତ ସାରା ମସ୍ତି କଲୁ, ତାପରେ ଏବେ ସିଧା ଘରକୁ ଆଉ, ଠିକ୍ ଅଛି। ଏଇଟା ହେଉଛି ଆମ ଚନ୍ଦ୍ରମୁଖ ଛକ, ଯାହାକି ଚାରିପଟକୁ ଆମର କିନ୍ତୁ ସିଧା, ଠିକ୍ ଅଛି। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚଲୋ।
मुस्कुराएगा इंडिया।